ॐ ସର୍ବରୂପମୟୀ ଦେବୀ ସର୍ବं ଦେବୀମୟं ଜଗତ। ଅତୋହं ବିଶ୍ୱରୂପାं ତାं ନମାମି ପରମେଶ୍ୱରୀम्। ହରିः ॐ। ଶ୍ରୀଜଗଦମ୍ବିକାୟୈ ନମଃ। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତିଃ। ଭାଇମାନେ, ବଡ଼ ଖୁସିର ବିଷୟ, ଜ୍ୟୋତିଷ ତତ୍ତ୍ୱ ବହୁତ ବଢ଼ିଆ ସୂକ୍ଷ୍ମ ଦିବ୍ୟ ତତ୍ତ୍ୱ। ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କାର୍ଯ୍ୟ ଏହି ଜ୍ୟୋତିଷ ସିଦ୍ଧାନ୍ତ ଅନୁସାରେ ପ୍ରତିପାଳିତ ହୋଇଥାଏ, ପ୍ରକୃତିର ନିୟମ। ତେଣୁ ଆଜି ଆମେ କରଣ ଶାସ୍ତ୍ର ବିଷୟରେ ଚର୍ଚ୍ଚା କରିବା। କରଣ କ'ଣ? କରଣ ଆମର ଯେଉଁ ପଞ୍ଚାଙ୍ଗ, ତିଥି ବାରಂ ଚ ନକ୍ଷତ୍ରಂ ଯୋଗ କରଣମେବ ଚ ୟତ୍ରୈତତ୍ ପଞ୍ଚକಂ ସ୍ପଷ୍ଟಂ ପଞ୍ଚାଙ୍ଗಂ ତନ୍ନିଗଦ୍ୟତେ। ତିଥି, ବାର, ନକ୍ଷତ୍ର, ଯୋଗ, କରଣ, ଏଇ ପାଞ୍ଚଟି ଜିନିଷକୁ ପଞ୍ଚାଙ୍ଗ ବୋଲି କୁହାଯାଇଥାଏ। ସେଥିମଧ୍ୟରୁ ଆମେ କରଣ ବିଷୟରେ ଆଜି ସଂକ୍ଷିପ୍ତ ଜ୍ଞାନ ଚର୍ଚ୍ଚା କରିବା। କରଣ ହେଉଛି ଭାଇମାନେ 11ଟି। ବବଞ୍ଚ ବାଲବଶ୍ଚୈବ କୌଲବ ତୈତିଲ୍ୟସ୍ତଥା ଗରଶ୍ଚ ବଣିଜଃ ବିଷ୍ଟି ସପ୍ତେତାନି ଚରାଣି ଚ। କୃଷ୍ଣପକ୍ଷେ ଚତୁର୍ଦଶ୍ୟାಂ ଶକୁନି ପଶ୍ଚିମେ ଦଲେ ଚତୁଷ୍ପାଦଶ୍ଚ ନାଗଶ୍ଚ ଅମାବାସ୍ୟା ଦଲଦ୍ୱୟେ। ଶୁକ୍ଳ ପ୍ରତିପଦାୟସ୍ତୁ କିସ୍ତୁଘ୍ନଃ ପ୍ରଥମେ ଦଲେ ସ୍ଥିରାଣ୍ୟେତାନି ଚତ୍ୱାରି କରଣାନି ଜଗୁର୍ବୁଧଃ। ଏଇ 11ଟି କରଣ, 7ଟି ହେଉଛି ଚରକରଣ ଏବଂ 4ଟି ହେଉଛି ସ୍ଥିରକରଣ। ଚରକରଣ ହେଲେ କ'ଣ ନା ବବ, ବାଲବ, କୌଲବ, ତୈତିଲ୍ୟ, ଗର, ବଣିଜ, ବିଷ୍ଟି, ଇଏ 7ଟି ହେଲେ ଚରକରଣ। ସ୍ଥିରକରଣ ହେଲେ କ'ଣ ନା ଶକୁନି, ଚତୁଷ୍ପାଦ, ନାଗ, କିସ୍ତୁଘ୍ନ। ଏବଂ ଏଇ ଯେଉଁ 4ଟି ସ୍ଥିରକରଣ, ଇଏ ମାନେ ଆମେ ପ୍ରତ୍ୟେକ ତିଥିକୁ ପ୍ରତ୍ୟେକ ତିଥିରେ 2ଟି ଲେଖାଏଁ କରଣ ଭୋଗ କରିଥାନ୍ତି। ତେଣୁ ତିଥିର ଅର୍ଦ୍ଧଭାଗକୁ କରଣ ବୋଲି କୁହାଯାଇଥାଏ। 4ଟି ସ୍ଥିରକରଣ ରହିଛି। କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ଶକୁନି ନାମକ କରଣ ଭୋଗ କରିଥାଏ ଏବଂ ଅମାବାସ୍ୟାରେ ଚତୁଷ୍ପାଦ ପ୍ରଥମେ ଏବଂ ତାପରେ ନାଗ ନାମକ କରଣ ଭୋଗ କରିଥାନ୍ତି। ଶୁକ୍ଳପକ୍ଷ ପ୍ରତିପଦାରେ କିସ୍ତୁଘ୍ନ ନାମକ କରଣ ଭୋଗ କରିଥାଏ। ଭାଇମାନେ, ଏଇ 11ଟି କରଣ ମଧ୍ୟରୁ 7ଟି ଚର ଏବଂ ସପ୍ତମ କରଣଟି ହେଉଛି ବିଷ୍ଟି ନାମକ କରଣ। ଏଇ ବିଷ୍ଟି ନାମକ କରଣକୁ ଭଦ୍ରା ବୋଲି କୁହାଯାଏ। କୃଷ୍ଣ ପକ୍ଷର ସପ୍ତମୀ ଏବଂ ଚତୁର୍ଦ୍ଦଶୀ ତିଥିର ପୂର୍ବାର୍ଦ୍ଧରେ ଏବଂ ତୃତୀୟା ଏବଂ ଦଶମୀ ତିଥିର ଉତ୍ତରାର୍ଦ୍ଧରେ ଭଦ୍ରା ବା ବିଷ୍ଟିକରଣ ଭୋଗ କରିଥାଏ। ଶୁକ୍ଳପକ୍ଷର ଅଷ୍ଟମୀ ଏବଂ ପୂର୍ଣ୍ଣିମା ତିଥିର ପୂର୍ବାର୍ଦ୍ଧରେ, ଚତୁର୍ଥୀ ଏବଂ ଏକାଦଶୀ ତିଥିର ଉତ୍ତରାର୍ଦ୍ଧରେ ଏଇ ବିଷ୍ଟିକରଣ ବା ଭଦ୍ରା ଭୋଗ କରିଥାଏ। ଆମେ ସାଧାରଣତଃ କ'ଣ ଗୋଟେ ବିଷ୍ଟି ବେଳା ଥିଲା ଏମିତି ବୋଲି କହିଥାଏ। ତେଣୁ ଏଇ ବିଷ୍ଟି ନାମକ କରଣ କଷ୍ଟଦାୟକ ହୋଇଥାଏ। ଯଦି ଦିନରେ ବୃଷ୍ଟି ଅଛି ଏବଂ ରାତ୍ରିକି ସାଧାରଣ ରହିଯାଇଛି, ତାହେଲେ ସେ ଦୋଷକାରକ ହୋଇନଥାଏ। ଯଦି ରାତ୍ରିରେ ବୃଷ୍ଟି ଥିଲା, ଦିନକୁ ପଳେଇ ଆସିଛି, ତାହେଲେ ବି ଦୋଷକାରକ ହୋଇନଥାଏ। ଏଠି ଆମର ମହର୍ଷି ଭୃଗୁ ଲେଖିଛନ୍ତି, ଦିବା ଭଦ୍ରା ଯଦା ରାତ୍ରୌ ରାତ୍ରି ଭଦ୍ରା ଯଦା ଦିନେ ବୃଷ୍ଟିକୃତ ଦୋଷ ନ ଭବେତ ସର୍ବସୌକ୍ଷତା। ତାହେଲେ ଏଠି ଦୋଷ ହୋଇନଥାଏ, ସୁଖ ହୋଇଥାଏ। ବୃଷ୍ଟି ଦୋଷ ବିବାହେ ଶତ୍ରୁ ସଂହାରେ ଭୟାର୍ଥେ ରାଜଦର୍ଶନେ ରୋଗାର୍ଥେ ବୈଦ୍ୟ ଗମନେ ଭଦ୍ରା ଶ୍ରେଷ୍ଠତମା ସ୍ମୃତା। ଯଦି ମେଷ, ବୃଷ, ମିଥୁନ, ବୃଶ୍ଚିକ ରାଶିରେ ଚନ୍ଦ୍ର ଥାନ୍ତି, ତାହେଲେ ଭଦ୍ରା ପାତାଳ ଲୋକରେ ଥାଏ। କର୍କଟ, ସିଂହ, କୁମ୍ଭ ଏବଂ ମୀନ ରାଶିରେ ଚନ୍ଦ୍ର ଥିଲାବେଳେ ଭଦ୍ରା ପୃଥ୍ୱୀ ଲୋକରେ ଥାଏ। କନ୍ୟା, ମକର, ଧନୁ, ତୁଳା ରାଶିରେ ଚନ୍ଦ୍ର ଥିବାବେଳେ ଭଦ୍ରା ପାତାଳ ଲୋକରେ ଥାଏ। ପାତାଳ ଲୋକ ଏବଂ ସ୍ୱର୍ଗ ଲୋକର ଭଦ୍ରା ଶୁଭକାରୀ ହୋଇଥାଏ। ଆଜି ଆମେ ଜାଣିବା କରଣମାନଙ୍କର ଫଳ, କେଉଁ କରଣରେ ଜନ୍ମ ଲାଭ କଲେ କ'ଣ ତାର ଫଳ ହୋଇଥାଏ। ଯଦି ବବକରଣରେ ମନୁଷ୍ୟର ଜନ୍ମ ହୋଇଥାଏ, ତାହେଲେ ସେଇ ବ୍ୟକ୍ତି ଧର୍ମାତ୍ମା, ଶୁଭ ଓ ସ୍ଥିର କାର୍ଯ୍ୟମାନଙ୍କୁ କରିବା ବାଲା ହୋଇଥାଏ। ଯଦି ବାଲବକରଣରେ ଜନ୍ମ ହୋଇଥାଏ, ତେବେ ମନୁଷ୍ୟ ତୀର୍ଥ ଦର୍ଶନକାରୀ, ଦେବତା ଭକ୍ତ ଏବଂ ବିଦ୍ୟା ପଢ଼ିବାରେ ଅଧିକ ରୁଚି, ସୁଖ ଏବଂ ସମ୍ପନ୍ନ ଏବଂ ସମ୍ମାନୀୟ ହୋଇଥାଏ। ଯଦି କୌଲବକରଣରେ କୌଣସି ବ୍ୟକ୍ତି ଜନ୍ମ ଲାଭ କରେ, ତେବେ ସବୁ ସମସ୍ତ ଜୀବମାନଙ୍କ ଠାରେ ପ୍ରୀତି ରଖେ, ମିତ୍ରମାନଙ୍କର ସଙ୍ଗ ଲାଭ କରେ, ମିତ୍ରମାନଙ୍କର ପ୍ରିୟ ହୁଏ ଏବଂ ଉତ୍ତମ ଭାବରେ କଥା ପରି ବା ପରି ଇଏ କରିଥାଏ, କଥା କହିଥାଏ ଏବଂ ସ୍ୱାଭିମାନୀ ହୋଇଥାଏ। ଯଦି ତୈତିଲ୍ୟକରଣରେ କୌଣସି ବ୍ୟକ୍ତି ଜନ୍ମ ଲାଭ କରେ, ତାହେଲେ ସୌଭାଗ୍ୟବାନ, ଧନ ଏବଂ ସମ୍ପତ୍ତିରେ ଯୁକ୍ତ ହୋଇଥାଏ, ସମସ୍ତ ମନୁଷ୍ୟମାନଙ୍କର ସ୍ନେହର ପାତ୍ର ହୋଇଥାଏ ଏବଂ ସେ ମଧ୍ୟ ଅନ୍ୟମାନଙ୍କୁ ସ୍ନେହ କରିଥାଏ। ଅନେକ ପ୍ରକାର ମହାନ କାର୍ଯ୍ୟର କର୍ତ୍ତା ମଧ୍ୟ ହୋଇଥାଏ। ଯଦି ଗର ନାମକ କରଣରେ ଜନ୍ମ ହୋଇଥିବା ବ୍ୟକ୍ତି କୃଷି କାର୍ଯ୍ୟ କରେ ଏବଂ ଘରର ସମସ୍ତ ଦାୟିତ୍ୱ ସମ୍ପନ୍ନ କରିବାରେ ତତ୍ପର ରହେ। ଯିଏ ଯେଉଁ ବସ୍ତୁ ଚାହେଁ, ତାକୁ ସେହି ବସ୍ତୁ ଉଦ୍ୟୋଗ ଦ୍ୱାରା ପ୍ରାପ୍ତ କରାଏ। ଏବଂ ଯଦି ବଣିଜ ନାମକ କରଣରେ କୌଣସି ବ୍ୟକ୍ତି ଉତ୍ପନ୍ନ ହୁଏ, ତାହେଲେ ଉତ୍ତମ ବାଣିଜ୍ୟ କର୍ମରେ ନିଯୁକ୍ତି ରହେ ଏବଂ ଉତ୍ତମ ଜୀବିକା କରି ଉତ୍ତମ ଧନ ଉପାର୍ଜନ କରେ ଏବଂ ବିଦେଶ ଯାତ୍ରା କରେ ଏବଂ ଘରୁ ସାଧାରଣତଃ ଦୂରରେ ରହି ନିଜର ଅଭୀଷ୍ଟ ବସ୍ତୁକୁ ବେପାର ଦ୍ୱାରା ପ୍ରାପ୍ତ କରାଏ ଏବଂ ବ୍ୟାପାରରେ ଅଧିକ ଲାଭ କରାଇଥାଏ। ଯଦି ବିଷ୍ଟିକରଣରେ କୌଣସି ବ୍ୟକ୍ତି ଉତ୍ପନ୍ନ ହୁଏ, ତାହେଲେ ସେ ଉଚିତ କର୍ମ କରେ ନାହିଁ ଏବଂ ନୀଚ କର୍ମ କରି ବଦନାମ ହୁଏ ଏବଂ ପରସ୍ତ୍ରୀ ଗମନ କରେ ଏବଂ କୌଣସି ବିଷ ସମ୍ବନ୍ଧୀ କାର୍ଯ୍ୟ ଏବଂ ତାନ୍ତ୍ରିକ ସମ୍ବନ୍ଧୀ କାର୍ଯ୍ୟ ଏବଂ ଘୃଣିତ କାର୍ଯ୍ୟରେ ଲିପ୍ତ ରହେ। ଯଦି ଶକୁନି ନାମକ କରଣରେ କୌଣସି ବ୍ୟକ୍ତି ଉତ୍ପନ୍ନ ହୁଏ, ତାହେଲେ ତା ଦ୍ୱାରା ସଂସାରର ପୌଷ୍ଟିକ କାର୍ଯ୍ୟ, ବେଦ ବିଦ୍ୟା, ଔଷଧୀୟ କାର୍ଯ୍ୟରେ ଦକ୍ଷ ହୁଏ, ଶାନ୍ତ ଏବଂ କୌଣସି ବ୍ୟକ୍ତିର ଅନୁଷ୍ଠାନ ପୂର୍ବକ କୌଣସି ଗ୍ରହକୁ ଶାନ୍ତ କରେ, କୁଶଳତାରେ ଧର୍ମ ପ୍ରଚାର କରେ ଏବଂ ନିଜର ଜୀବିକାକୁ ଉତ୍ତମ ଭାବରେ ପରିଚାଳନା କରେ। ଚତୁଷ୍ପାଦ ନାମକ କରଣରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରେ, ସେ ଦେବତା ଓ ବ୍ରାହ୍ମଣମାନଙ୍କର ଭକ୍ତ, ଗାଈମାନଙ୍କୁ ସେବା କରିବା ବାଲା ଏବଂ ନିଜ ପରିବାରକୁ ତଥା ରାଜ୍ୟକୁ ପାଳନ କରିବାରେ ସମର୍ଥ, ପଶୁମାନଙ୍କୁ ଚିକିତ୍ସା କରିବାରେ ମଧ୍ୟ ସମର୍ଥ ଏବଂ ସାଧାରଣ ବୈଦ୍ୟର ଗୁଣ ସେଇ ବ୍ୟକ୍ତି ଠାରେ ମିଳିଥାଏ। ନାଗ ନାମକ କରଣରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରେ, ସିଏ ଜଣେ ଶୁଭଚିନ୍ତକ ହୋଇଥାଏ, ପ୍ରେମୀ ହୋଇଥାଏ, କଠିନ କାର୍ଯ୍ୟକୁ ଅତି ସରଳତା ସହିତ ସମ୍ପନ୍ନ କରାଇବାରେ ସମର୍ଥ ହୋଇଥାଏ ଏବଂ ଦୁର୍ଭାଗ୍ୟଯୁକ୍ତ ହୋଇଥାଏ ଏବଂ ଚଞ୍ଚଳ ନେତ୍ରବାଲା ହୋଇଥାଏ। କିସ୍ତୁଘ୍ନ ନାମକ କରଣରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରେ, ସେ ଶୁଭ କାର୍ଯ୍ୟରେ ତତ୍ପର ରହେ ଏବଂ ତୁଷ୍ଟି, ପୁଷ୍ଟି ଏବଂ ମଙ୍ଗଳ କାର୍ଯ୍ୟରେ ତତ୍ପର ରହେ, ନିଜର ଅଭୀଷ୍ଟକୁ ପ୍ରାପ୍ତ କରେ ଏବଂ ସମସ୍ତ ଜନମାନଙ୍କର ପ୍ରିୟ ହୋଇଥାଏ। ଓମ୍ ଶାନ୍ତି।